ଚୀନ ହ୍ୟାକରଙ୍କ ଟାର୍ଗେଟରେ ଭାରତର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ। ଅକ୍ଟୋବରରେ ମୁମ୍ବାଇ ବିଦ୍ୟୁତ ଯୋଗାଣ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ଅଚଳ ହୋଇଯିବା ପଛରେ ଚୀନ ହ୍ୟାକରଙ୍କର ଭୂମିକା ଥାଇପାରେ ବୋଲି ଆମେରିକାର cyber security company Recorded Future ନିଜ ରିପୋର୍ଟରେ ଦର୍ଶାଇଛି। ତେବେ କେବଳ ଭାରତୀୟ ପାୱାର ଗ୍ରିଡ୍ ନୁହେଁ, ଦେଶର 12ଟି ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ ଚୀନ ହ୍ୟାକରଙ୍କ ଟାର୍ଗେଟରେ ଥିବା ସୂଚନା ମିଳିଛି।
2020 ଅକ୍ଟୋବର 12 ମୁମ୍ବାଇରେ ହଠାତ୍ ଅଚଳ ହୋଇଯାଇଥିଲା ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା। ଠପ୍ ପଡ଼ିଯାଇଥିଲା ମହାନଗରୀର ଜୀବନଯାତ୍ରା। ଘଣ୍ଟା ଘଣ୍ଟା ଧରି ବିନା ବିଦ୍ୟୁତ୍ରେ ରହିଥିଲେ ମୁମ୍ବାଇବାସୀ। ଅପରାହ୍ନ ସୁଦ୍ଧା ଅବଶ୍ୟ ବିଦ୍ୟୁତ୍ ଯୋଗାଣକୁ ସ୍ୱାଭାବିକ କରିଦିଆଯାଇଥିଲା। ତେବେ କ'ଣ ପାଇଁ ଘଟିଲା ଏତେ ବଡ଼ ବିଭ୍ରାଟ? କ'ଣ ହୋଇପାରେ ଏହାର କାରଣ? ଆମେରିକାର ସାଇବର ସିକ୍ୟୁରିଟି ସଂସ୍ଥା ରେକର୍ଡେଡ୍ ଫ୍ୟୁଚରର ରିପୋର୍ଟକୁ ଯଦି ବିଶ୍ୱାସ କରାଯାଏ, ତେବେ ଏହା ଥିଲା ଚୀନର ସାଇବର ଆଟାକ୍। ଥାନେ ଜିଲ୍ଲାର ପାଡ଼ଘାରେ ଥିବା ଲୋଡ୍ ଡେସ୍ପ୍ୟାଚ୍ ସେଣ୍ଟରରେ ମାଲୱେର୍ ଆଟାକ୍ କରିଥିଲେ Chinese hacker. Maharashtra cyber department ମଧ୍ୟ ଏହାର ପ୍ରାଥମିକ ତଦନ୍ତରୁ ମାଲୱେର୍ ଆଟାକ୍ ସମ୍ପର୍କରେ ସୁରାକ ପାଇଥିଲା। ଏଲ୍ଏସିରେ ଭାରତ ଚୀନ ସୈନ୍ୟ ମୁହାଁମୁହିଁ ଛିଡ଼ା ହୋଇଥିବା ବେଳେ ଭାରତ ଉପରେ ଚାପ ପ୍ରୟୋଗ ଲାଗି ଚୀନ ପକ୍ଷରୁ ଏଭଳି ମାଲୱେର୍ ଆଟାକ୍ କରାଯାଇଥିଲା ବୋଲି କହିଛି ନ୍ୟୁୟର୍କ ଟାଇମ୍ସ। ସାଇବର ସିକ୍ୟୁରିଟି ସଂସ୍ଥା ରେକର୍ଡେଡ୍ ଫ୍ୟୁଚର ଏହି ମାଲୱେର୍କୁ ଠାବ କରିଥିବା ରିପୋର୍ଟରେ ଦର୍ଶାଯାଇଛି।
न्यूयॉर्क टाइम्स की रिपोर्ट जो है वो तो अभी आई है, लेकिन जिस वक्त मुंबई अंधेरे में चला गया था उस टाइम में मैंने कहा था कि यहाँ कुछ तो भी गड़बड़ है और हमें उसको ढूंढना बहुत ज़रूरी है। हमने विभाग की तरफ से इंक्वायरी कमेटी बिठा ली थी, MERC ने अपनी कमेटी बिठा ली थी और सेंट्रल इलेक्ट्रिसिटी अथॉरिटी ने उनकी कमेटी बिठाई थी। तीनों की रिपोर्ट नज़दीक पास पहुंच चुकी है। उसके बावजूद हमने साइबर सेल को भी कंप्लेंट किया था।
କେବଳ ଭାରତୀୟ ପାୱାର ଗ୍ରିଡ୍ ନୁହେଁ, ଭାରତର ସାମରିକ ଓ 12ଟି ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରୀୟ ପ୍ରତିଷ୍ଠାନ ଚୀନ ହ୍ୟାକରଙ୍କ ଟାର୍ଗେଟରେ ରହିଛି। କରୋନା ଟିକା ଡିପ୍ଲୋମାସିରେ ବିଫଳ ହେବା ପରେ ଚୀନ ହ୍ୟାକରମାନେ ସିରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍କୁ ବି ଟାର୍ଗେଟ କରିଥିବା ଜଣାପଡ଼ିଛି। ଚୀନ ସରକାରଙ୍କ ଦ୍ୱାରା ପ୍ରୋତ୍ସାହିତ କିଛି ହ୍ୟାକିଂ ଗ୍ରୁପ୍ ଏହି ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି। ଚୀନର ଗୁଇନ୍ଦା ସଂସ୍ଥା ମିନିଷ୍ଟ୍ରି ଅଫ୍ ୱେଷ୍ଟ ସିକ୍ୟୁରିଟି ସହ ଏମାନଙ୍କର ଘନିଷ୍ଠ ସମ୍ପର୍କ ରହିଛି। C2 infrastructure ଓ ପ୍ଲଗ୍ ଏକ୍ସ ମାଲୱେର ବ୍ୟବହାର କରି ଚୀନ ହ୍ୟାକରମାନେ ଭାରତୀୟ ସଂସ୍ଥାଙ୍କ କମ୍ପ୍ୟୁଟର ବ୍ୟବସ୍ଥାରେ ପଶିବା ସହ ଏଥିରେ ବିଭ୍ରାଟ ସୃଷ୍ଟି କରିବାକୁ ଉଦ୍ୟମ କରିଥିବା କୁହାଯାଉଛି। ମୁମ୍ବାଇ ବିଦ୍ୟୁତ୍ ବିଭ୍ରାଟ ବେଳେ ଯେଉଁ ମାଲୱେର୍ ଆଟାକ୍ ହୋଇଥିଲା, ତାହା ଚୀନୀ ସଂସ୍ଥା ରେଡ୍ ଇକୋ ଦ୍ୱାରା କରାଯାଇଥିଲା ବୋଲି ରେକର୍ଡେଡ୍ ଫ୍ୟୁଚର କହିଛି। ସେହିପରି ଦୁଇ ବାୟୋଟେକ୍ ଫାର୍ମର ସର୍ଭରରେ ପଶିବା ଲାଗି ହ୍ୟାକିଂ ଗ୍ରୁପ୍ APT 10 ପକ୍ଷରୁ ଉଦ୍ୟମ କରାଯାଇଥିଲା। ଚୀନ ହ୍ୟାକରମାନେ ନିୟମିତ ଭାରତୀୟ ପ୍ରତିଷ୍ଠାନଙ୍କ ଉପରେ ସାଇବର ଆଟାକ୍ ଯୋଜନାରେ ଥିବା ଭାରତୀୟ ସାଇବର ସିକ୍ୟୁରିଟି ସଂସ୍ଥାକୁ ଚୀନର ଷଡ଼ଯନ୍ତ୍ରକୁ ନେଇ ସଜାଗ ରହିବାର ଆବଶ୍ୟକତା ରହିଛି।
ସେମାନେ ଆମର ବିଭିନ୍ନ ମେନ୍ ମେନ୍ ଯୋଉ 12ଟା ଗ୍ରିଡ୍ ଅଛି ତା ଉପରେ ସେମାନେ ନଜର ରଖିଛନ୍ତି ଆଉ ତା ସଫ୍ଟୱେୟାରରେ ମାଲୱେୟାର ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି। ଏହାର ସଲ୍ୟୁସନ ହେଲା ଆମକୁ ବର୍ତ୍ତମାନ ଏକ ଡେଡିକେଟେଡ ସାଇବର ପଲିସି ଆମ ଦେଶ ପାଇଁ ଦରକାର, ଯାହା ନାହିଁ। ଆଉ ଯେହେତୁ ଆମର ସାଇବର ସିକ୍ୟୁରିଟି ପୃଥିବୀରେ ସର୍ବୋତ୍ତମ, ସେଥିପାଇଁ ଆମର ସିକ୍ୟୁରିଟି ଏଜେନ୍ସି ମାନେ କ'ଣ କରିବା ଦରକାର ନା ଆମର ଫାୟାରୱାଲ ଯାହା ଅଛି, ଆମର ସିକ୍ୟୁରିଟି ସଫ୍ଟୱେୟାର ଯୋଉ ସବୁ ଅଛି, ଆଉ ଗ୍ରିଡ ମାନଙ୍କର ଯୋଉ ସଫ୍ଟୱେୟାର ଅଛି ତାକୁ ଅପଡେଟ୍ କରିବା ଦରକାର।
ବ୍ୟୁରୋ ରିପୋର୍ଟ, ଓଟିଭି।